ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1351, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିବାକୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଜୁନିୟର ଟିଚର ପ୍ରିପାରେସନ୍ ହେଉଛି, ଆମ ଯୋଡ଼ି ହେଇପାରିବେ। ଆଣ୍ଡ ପେଡ୍ ବ୍ୟାଚ୍ ପିଲାମାନେ ଓରି ହୁଅନ୍ତୁନି। 10 ତାରିଖ ଆପଣଙ୍କୁ ମକ୍ ଟେଷ୍ଟ ଦେବା ପାଇଁ କୁହାଯାଇଥିଲା। 10 ତାରିଖ ଆପଣଙ୍କୁ free of cost mock test ଦିଆଯିବ ଆଣ୍ଡ ତାପରେ ଇ ବୁକ୍ ବି ଦିଆଯିବ। ଇ ବୁକ୍ ଅନ୍ୟ ପିଲାଙ୍କୁ ଦିଆଯାଏନି। ପୁରା ଲାଷ୍ଟ ଷ୍ଟେଜ୍ରେ ଅଛି ଆପଣ ପ୍ରିପାରେସନ୍। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଇଗ୍ନୋ ବିଏଡ଼୍ ପ୍ରିପେୟାର କରୁଛନ୍ତି ଆପଣଙ୍କର, ସେମାନେ ବି ଜୁନିୟର ଟିଚର ଏକ୍ଜାମ୍ ଦେବେ। ବଟ୍ ଇଗ୍ନୋ ବିଏଡ଼୍ ଆମେ 15 ତାରିଖରୁ, ଅକ୍ଟୋବର 15ରୁ କ୍ଲାସ୍ ଷ୍ଟାର୍ଟ କରୁଛୁ। ଆପଣ ଆମ ସହ ଯୋଡ଼ି ହେଇପାରିବେ, ଠିକ୍ ଅଛି। ଆଣ୍ଡ ଫାଷ୍ଟ ରହିଛି, ଆପଣ ଦେଖିବେ ଆଜି ଅପଡେଟ୍ ଯେ ଆନ୍ଦୋଳନରେ ଯୋଗ ଦେଇନଥିବା ଶିକ୍ଷକଙ୍କ ଗଣଛୁଟି ଆବେଦନ ପାଇଁ ବାଧ୍ୟ କରାନଯାଉ। ତ ଆପଣ ଦେଖିବେ, 8ରୁ 18 ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ଯେଉଁମାନେ ଯୋଗ ଦେଇନାହାନ୍ତି, ପାଠପଢ଼ା, ମଧ୍ୟାହ୍ନ ଭୋଜନ କାମ କରିଛନ୍ତି, ବରିଷ୍ଠ ଶିକ୍ଷକଙ୍କୁ ଗଣଛୁଟି ଆବେଦନ କରିବା ପାଇଁ ବାଧ୍ୟ ନ କରିବାକୁ ପୁରୁଣା ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କର ଦାବି କରିଛନ୍ତି। ମାନେ ଗୋଟେ ଶିକ୍ଷକମାନଙ୍କ ଭିତରେ ଏକତା ନାହିଁ। ଆମେ 42 ଗ୍ରେଡ଼ ପାଉଛୁ, ଆମେ କ'ଣ 22 ଗ୍ରେଡ଼ ପେ କ'ଣ ପାଇଁ ସପୋର୍ଟ କରିବୁ? ସେମାନଙ୍କର 28 ଗ୍ରେଡ଼ ପେ ହେଇଗଲେ ଆମକୁ କଷ୍ଟ ହେବ, ଆମେ ବି କମ୍ ପଇସାରେ କାମ କରିକି ଆସୁ, ସେମାନେ ବି କରନ୍ତୁ। ଏଇ ଯେଉଁ ମାନସିକତା ନା ପରିବର୍ତ୍ତନ ନହେଲେ, ଯେ ଗୋଟେ ଜିନିଷ ସେମାନେ ଉପକୃତ ହେଲେ ଆପଣ ପାଇବେନି, ଆପଣ ଉପକୃତ ହେବେନି, ଆପଣ କିଛି କରାଯିବନି, ଏଇଟା ଭୁଲ ଧାରଣା। କ'ଣ କରାଯିବ? କାହାକୁ ବୁଝେଇବା? ନିଜ ଶିକ୍ଷକ ଗୋଷ୍ଠୀ ତ ନିଜ ବିରୁଦ୍ଧରେ। ଏବଂ 63 ବର୍ଷରେ ପଦାର୍ପଣ କଲା ପ୍ରାଥମିକ ବିଦ୍ୟାଳୟ, ନାହିଁ ପାନୀୟ ଜଳ ସୁବିଧା, ବିଜୁଳି ବ୍ୟବସ୍ଥା। ଆପଣଙ୍କର ଛେନୁଆ ପ୍ରାଥମିକ ବିଦ୍ୟାଳୟ ଚିତ୍ର ଆପଣ ଦେଖୁଛନ୍ତି। 1960ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ହେଉଛି, ବିଦ୍ୟାଳୟକୁ ରାସ୍ତା ନାହିଁ, ସାହାରା ପାଲଟିଛି ବିଲ ହିଡ଼। ଏଇଟା ବି ଚିତ୍ର ଆପଣ ଦେଖନ୍ତୁ। ଏବଂ ଗଣିତ ବିଜ୍ଞାନ ଶିକ୍ଷାକୁ ସୁଦୃଢ଼ କରାଯିବ। ମୋ ସ୍କୁଲ ଆପଣଙ୍କର ଖାନ୍ ଏକାଡେମୀ ସହ, ଖାନ୍ ଏକାଡେମୀ ଇଣ୍ଡିଆ ସହ ବୁଝାମଣା ସ୍ୱାକ୍ଷରିତ ହେଇଛି। ତ ଦେଖାଯାଉ କେମିତି ଏ ଜିନିଷ। ଗୋଟେ ଜିନିଷ, ସରକାରୀ ଜିନିଷ ଯେତେବେଳେ କୌଣସି ଏମ୍ୟୁ ହେଉଛି, କିଛି କାର୍ଯ୍ୟକାରୀ କରାଯାଉଛି, ସେତେବେଳେ ୟାକୁ ରିପିଟେଡ଼ଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ପ୍ରମୋସନ୍ କରିବ। ଏଇ ଜିନିଷଟା ସମାନ ଜିନିଷ ଆପଣ ଦେଖିବେ, 4-5 ମାସ ପୂର୍ବରୁ ଆପଣଙ୍କ ଆର୍ଟିକଲରେ ବାହାରିଥିଲା, ସେ ଜିନିଷ ଏକ୍ଜିକ୍ୟୁଟ୍ ହେଇପାରିଲାନି, ପୁଣି ଆର୍ଟିକଲରେ ବାହାରିଲା। ତେଣୁ ନିଜ ପ୍ରମୋସନ୍ ସରକାର କରି ସବୁବେଳେ ବ୍ୟସ୍ତ। ଏବଂ କାର୍ଯ୍ୟକାରୀ ହେବ ବିଦ୍ୟାଳୟ ସ୍ତରୀୟ ସାମାଜିକ ଅଡିଟ୍। ଦେଖାଯାଉ କେମିତି କରାଯାଉଛି। ପଞ୍ଚାୟତ ରାଜ ବିଭାଗର ଅଡିଟ୍ ୟୁନିଟ୍ ବୁଝାମଣା ସ୍ୱାକ୍ଷର କରାଯାଇଛି। ଏଥିରେ ଆପଣଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ସାମିଲ ରହିବ, ଆପଣ ଏଠି ଚେକ୍ କରିବେ। ପ୍ରାଥମିକ ବିଦ୍ୟାଳୟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କର କରାଯିବ। କିଭଳି ତାଙ୍କର ସ୍ୱଚ୍ଛତା ରହିଛି, ଉତ୍ତରଦାୟିତ୍ୱ ରହିଛି, ଏ ବ୍ୟବସ୍ଥାରେ ଅଡିଟ୍ କରାଯିବ। ସମଗ୍ର ଆପଣଙ୍କର ଡାଟା ନିଆଯିବ ଆଣ୍ଡ ବହୁମତ ସଂଗ୍ରହ କରାଯିବ। 5 ବର୍ଷ ମଧ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ସୋସିଆଲ ଅଡିଟ୍ କରାଯିବ। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ପରୀକ୍ଷା ସରିଲା ପରେ ଚେତା ପଶିଛି ଏବଂ ସାଇବର ଥାନା ଅଭିଯୋଗ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଗତକାଲି ମୁଁ ଆପଣଙ୍କୁ ବି କହିଥିଲି ଯେ କ୍ରାଇମବ୍ରାଞ୍ଚ ମାମଲା ବି କରାଯାଇଛି। ଏନେଇ ଲିକ୍ ପଛରେ ର୍ୟାକେଟ୍ ରହିଛି ବୋଲି କୁହାଯାଉଛି। କାହିଁକିନା ଗୋଟେ ଜିନିଷ ଯଦି କୁହାଯାଉଛି, 12th and ଆପଣଙ୍କର ଯେଉଁମାନେ ପଢ଼ୁଛନ୍ତି +3, ସେମାନେ ଭିଡ଼ିଓ କରୁଛନ୍ତି, ବଟ୍ ସେମାନଙ୍କ ପାଖରେ କୋଶ୍ଚିନ୍ ଆସିଲା କେଉଁଠୁ? ଆମର ଶିକ୍ଷକ ଭାଇ ବନ୍ଧୁମାନେ କେହି ଦେଇଥିବେ, ଠିକ୍ ଅଛି। ଆଣ୍ଡ ଦଶମ ଷାଣ୍ମାସିକ ପ୍ରଶ୍ନପତ୍ର ପରୀକ୍ଷା ଘଟଣାରେ ସାଇବର ଥାନାରେ ବୋର୍ଡ଼ ପକ୍ଷରୁ ଏତଲା ଦିଆଯାଇଛି। ତେବେ ଆପଣ ଦେଖିପାରିବେ ଯେ ସାଇବର ଥାନାରେ ଯେଉଁ ଏତଲା ଦିଆଗଲା ପରେ ସୁମିତ୍ରା ସରକାର ଏନେଇ କହିଛନ୍ତି ଏବଂ ଅପରପକ୍ଷରେ ଏତଲା ଦେବାର କୌଣସି କାରଣ ନଥିଲା ବୋଲି ଅଭିଭାବକମାନେ କହିଛନ୍ତି। କାହିଁକିନା ମାନେ ଯଦି ଦେବାର ଥିଲା, ପରୀକ୍ଷା ଆରମ୍ଭ ଡେଟ୍ରୁ ଦେବାର ଥିଲା କି। ବୋର୍ଡ଼ କର୍ତ୍ତୃପକ୍ଷ ସାଇବର ଥାନାରେ ଏତଲା ଦେବାର କୌଣସି କାରଣ ନଥିଲା। ଯେବେଠୁ ପ୍ରଶ୍ନପତ୍ର ଭାଇରାଲ ହେଲା, ତାହା ଏତଲା ଦେଇଥିଲେ ପ୍ରକଟ କର୍ମୀମାନେ ସତର୍କ ହୋଇଥାନ୍ତେ। ବର୍ତ୍ତମାନ ହେଲେ କିଛି ଅସୁବିଧା ନାହିଁ। ନେକ୍ସଟ ଆପଣ ଏକ୍ଜାମକୁ ସେଇଟା ହେବନି, କାହିଁକିନା ଆଗକୁ କ୍ଲାସ୍ 1 କ୍ଲାସ୍ 8 ପର୍ଯ୍ୟନ୍ତ ଏକ୍ଜାମ୍ ଅଛି। ଓକେ, ଆଣ୍ଡ ନେକ୍ସଟ ଦେଖିବେ, ସ୍କୁଲରେ ପାଳନ ହେବ ଆନ୍ତର୍ଜାତିକ ବାଳିକା ଦିବସ, ଓସିଆ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଆଣ୍ଡ ନେକ୍ସଟ ଦେଖିବେ, ସ୍କୁଲରେ ଶିକ୍ଷକ ଶୁଣାଇବେ ହକିର ବିଜୟ ଗାଥା, ପ୍ରାର୍ଥନା କ୍ଲାସରେ ପଢ଼ାଯିବ ହକିର ସଫଳ କାହାଣୀ। ତ ଆପଣ ନେକ୍ସଟ ଦେଖିବେ, ଆପଣଙ୍କର ଏଫ୍ଏବି ନିଯୁକ୍ତି ପରୀକ୍ଷା ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଭୁଲ ପ୍ରଶ୍ନ ପାଇଁ ମିଳିବ ଗ୍ରେସ୍ ନମ୍ବର। ତ ଏଇଟା ଓଟେଟ୍ ନୁହେଁ, ଏଇଟା ଆପଣଙ୍କର ଯେଉଁ ପବ୍ଲିକ୍ ପ୍ରସିକ୍ୟୁଟର ଏକ୍ଜାମ୍ ରହିଛି ସେଥିପାଇଁ, ଠିକ୍ ଅଛି। ତ ଆପଣ ଦେଖିପାରିବେ, ଏ ନେଇ ଆପଣ ଚୟନ ତାଲିକାରେ ଓଲଟପାଲଟ ହେଲେ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯିବ। ଆଣ୍ଡ ନେକ୍ସଟ ହେଉଛି, ଆପଣ ଦେଖିବେ, ଥାନାରେ ଏତଲା ଦେଲେ ବୋର୍ଡ଼ କର୍ତ୍ତୃପକ୍ଷ, ଯାହା ଆମେ ଦେଖୁଥିଲେ, କିଛି ସମୟ ଆଲୋଚନା କରୁଥିଲେ। ଏବଂ ଆଦର୍ଶ ବିଦ୍ୟାଳୟ ପ୍ରତି ଆଗ୍ରହ ବଢ଼ୁଛି। କିଛି ଦିନ ତଳେ ବିଧାନସଭା ଉତ୍ତର ବି ଆମେ ଦେଖିଥିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନୂଆ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ପ୍ରୋସେସ୍ ଆପଣଙ୍କର ଅଛି ବୋଲି ଯାହା ବିଧାନସଭା ଉତ୍ତର ମିଳିଥିଲା। ଏବଂ ବର୍ତ୍ତମାନ ଆପଣ ଦେଖିବେ, ଏଠି କୁହାଯାଉଛି ନିକଟରେ 572 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ନିୟମ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆହେଇଛି ଏବଂ ଆସନ୍ତା ଦିନରେ ଆବଶ୍ୟକତା ମୁତାବକ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଆପଣଙ୍କର ଓଭିଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ପ୍ରକାଶ ପାଇଲା କୋଶ୍ଚିନ୍ ବ୍ୟାଙ୍କ, ଯାହା ଆପଣଙ୍କର ରହିଛି CHSE Odisha.nic dot chsenic.in, ଆପଣ ଦେଖିପାରିବେ। ଏହାକୁ ଦୃଷ୍ଟିରେ ରଖି ଆପଣଙ୍କର ସାମ୍ପଲ୍ କୋଶ୍ଚିନ୍ ବ୍ୟାଙ୍କ ରିଲିଜ୍ କରାଯାଇଛି। ପିଲାମାନେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ନାହିଁ ନାହିଁରେ ଚାଲିଛି ଭେଷଜ ମହାବିଦ୍ୟାଳୟ, ସବୁ ଚାଲିଛି ନାହିଁ ନାହିଁରେ ଓଡ଼ିଶାରେ। ଓକେ, ନବମ ଦଶମ ପିଲାଙ୍କୁ ମିଳିବ ଉତ୍ତମ ଶିକ୍ଷାଦାନ। ମୋ ସ୍କୁଲ ଅଭିଯାନ ଖାନ୍ ଏକାଡେମୀ ମଧ୍ୟରେ ବୁଝାମଣା ସ୍ୱାକ୍ଷର କରାଯାଇଛି। ଏବଂ ନାକ୍ ମାନ୍ୟତା ଏ ଗ୍ରେଡ୍ ବଜାୟ ରଖିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ। କିନ୍ତୁ ଦୁଃଖର ବିଷୟ, ସମ୍ବଲପୁର ଓପନ୍ ୟୁନିଭର୍ସିଟି ଓପନ୍ ହେଇପାରିଲା ନାହିଁ। ସ୍କୁଲରେ ପାଳନ ହେବ ଆନ୍ତର୍ଜାତୀୟ ବାଳିକା ଦିବସ, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ କୋଶ୍ଚିନ୍ ବ୍ୟାଙ୍କ ଦିଆଗଲା। ଆଣ୍ଡ ନେକ୍ସଟ ରହିଛି 15ରେ ସରିବ ଜୁନିୟର ମେରିଟ୍ ସ୍କଲାରସିପ୍ ଆବେଦନ। ଆଣ୍ଡ କିଛି ଓଏସ୍ ଅଫିସରଙ୍କର ବଦଳି କରାଯାଇଛି, ଆପଣ ନୂଆ ଜାଗା ଆପଏଣ୍ଟମେଣ୍ଟ ଦିଆହେଇଛି, କିଛି ପୁରୁଣା ଜାଗାରୁ କଟିଯାଇଛି ସେମାନେ। ତ ଏଇଠି ଆପଣ ଲିଷ୍ଟ ଦେଖିପାରିବେ, କେଉଁଠି କ'ଣ ଥିଲେ, କାହାକୁ କେଉଁଠି ଟ୍ରାନ୍ସଫର୍ କରାହେଇଛି। ଠିକ୍ ଅଛି। ଆଣ୍ଡ ଏଥିରେ ଗଣଶିକ୍ଷା ବିଭାଗର କିଛି ସାମିଲ ନାହାନ୍ତି। ତ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆକୁ ନେଇକି ଆପଣ ଆଜି ବହୁତ କୋଶ୍ଚିନ୍ ମଧ୍ୟ କରିଛନ୍ତି, ସାର୍, ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି ଏଇଟା ତ ଡିଷ୍ଟ୍ରିକ୍ଟ ଲେବୁଲର ଥିଲା, ବର୍ତ୍ତମାନ ଏଇଟା ଷ୍ଟେଟ୍ ଲେବୁଲର କାହିଁ କରାଗଲା? ତ ଯଦି କରାଗଲା ଜେଟି କରାଯିବ କି? ବହୁତ ଜିନିଷ। ତ ଏଇଠି ମୋତେ ଗୋଟେ କଥା କୁହନ୍ତୁ, ଆର୍ ଆପ୍ଲାଏ ବର୍ତ୍ତମାନ ଷ୍ଟାର୍ଟ ହେଇନି, ତେଣୁ ହୋଲ୍ ଷ୍ଟେଟ୍ରେ ଗୋଟେ କଟଅଫ୍ ନେଇକି ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ଏଠି ଆଡ଼ଭର୍ଟାଇଜମେଣ୍ଟରେ କ୍ଲିୟର ଲେଖା ହେଇଛି, ଜେଟିରେ କ୍ଲିୟର କିଛି ଲେଖା ହେଇନି। ତେଣୁ ଜେଟି ଆପଣଙ୍କର ଯାହା ଆପଣଙ୍କର ହେବ ଆପଣ ଜାଣିଛନ୍ତି ଭଲ ଭାବରେ, ଆପଣ ଦେଖିଛନ୍ତି, ସେଇ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ରହିଲା ଆପଣଙ୍କ ଆପ୍ଲାଏ ପାଇଁ ଆଉ ଗୋଟେ ଦୁଇ ଦିନ। ଶ୍ରେଣୀଗୃହ ଛାତରୁ ଖସୁଛି ପାଣି, ଗଛ ମୂଳରେ ପଡ଼ୁଛନ୍ତି ଛାତ୍ରଛାତ୍ରୀ। 5T ରୂପାନ୍ତର ଯୋଜନାରେ ସାମିଲ କରିବାକୁ ଦାବି ରହିଛି। ତିନିଟି କୋଠରୀକୁ 102 ଛାତ୍ରଛାତ୍ରୀ। ଅବ୍ୟବସ୍ଥାରେ ମାଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏବଂ ସ୍କୁଲ ବନ୍ଦ ମିଶ୍ରଣ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଡିଏସ୍ଓର ଦାବି ରହିଛି। ଏବଂ ଆଇଆର୍ପିଆର ଚିଠି ଆପଣ ଦେଖିବେ, ଖାନ୍ ଏକାଡେମୀ ମଧ୍ୟରେ ସ୍ୱାକ୍ଷର ହେଇଛି, ସେ ନେଇ ଚିଠି ରହିଛି। ଆଣ୍ଡ ଏଇଟା ରହିଛି Central Government Employee Association, Worker Association ପକ୍ଷରୁ ଚିଠି। ଏଇଟା ରହିଛି ଆପଣଙ୍କର ଡିକ୍ଲାରେସନ୍ ଡିଏ ଆପଣଙ୍କର ଡିଆର୍ ମାନେ କେଉଁଥି ପାଇଁ ଦିଆଯିବ, ଏଇଟା ଆପଣଙ୍କର ଏଠି ଦିଆହେଇଛି ଯେ 1/7/2023ରୁ ନର୍ମାଲି ଆପଣଙ୍କର ଦିଆଯାଉ, କାହିଁକିନା ସେଇ ସମୟରୁ ଆପଣଙ୍କର ଦର ଜିନିଷପତ୍ର ଦରଦାମ ବଢ଼ିଛି। ତ ଦୁର୍ଗାପୂଜା ଫେଷ୍ଟିଭାଲରେ ଆପଣଙ୍କର ପୂର୍ବରୁ ଏଇଟା ସାଙ୍କସନ୍ କରାଯାଉ ବୋଲି ରହିଛି। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ, ସରକାର କେତେ ଦାବିପତ୍ର ମାନୁଛନ୍ତି ନ ମାନୁଛନ୍ତି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ଦେଖା ନୂଆ ଦିଅନ୍ତୁ। ଧନ୍ୟବାଦ।